ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ଚିତ୍ତବୋଧ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଆଉ ଭକ୍ତିର ଭାବ ଫଲ୍ଗୁ। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ହରିବଂଶରୁ ସମ୍ଭୂତ ଏକ ଲୀଳା ଗ୍ରନ୍ଥ। ଚିତ୍ତବୋଧ ଅନୁକ୍ରମରେ ଆଜିର ବିଷୟ ଅଛି ଗୋପୀଙ୍କ ବସ୍ତ୍ରହରଣ ଲୀଳା। ଆପଣମାନେ ଜାଣିଛନ୍ତି, ପୂର୍ବ ଅଧ୍ୟାୟରେ 16 ସହସ୍ର ଗୋପାଙ୍ଗନା, 16 ସହସ୍ର ଗୋପୀ ଏକ ମାସ ଧରି ସେମାନେ କାତ୍ୟାୟନୀ ପୂଜା କରିଛନ୍ତି, ହରଗୌରୀଙ୍କୁ ସେବା କରିଛନ୍ତି, ପୂଜା କରିଛନ୍ତି ଏବଂ କୃଷ୍ଣଙ୍କୁ ପତି ଭାବରେ ପ୍ରାପ୍ତି ହେବା ପାଇଁ ବାଞ୍ଛା କରିଛନ୍ତି। ଏବଂ ମାସ ଶେଷ ହେବା ପରେ ବଡ଼ ତୃପ୍ତ ହେଇଛନ୍ତି କାତ୍ୟାୟନୀ ଦୁର୍ଗା ମା ଗୌରୀ ତାଙ୍କୁ ବର ପ୍ରଦାନ କରିଛନ୍ତି, ଯାହା ମନବାଞ୍ଛା କରିଛନ୍ତି ତାହା ପ୍ରାପ୍ତି ହେଉ। ଏହି ବରପ୍ରାପ୍ତି ହେବା ପରେ ଗୋପୀଗଣ, ଗୋପାଙ୍ଗନାମାନେ, ଗୋପରମଣୀମାନେ ବା ଗୋପକୁମାରୀମାନେ ଉଲ୍ଲସିତ ହୋଇଛନ୍ତି ଆନନ୍ଦରେ ସ୍ନାନ କରିବା ପାଇଁ। କାରଣ ମାସ ସାରା ବ୍ରତ ପରେ ସ୍ନାନ, କାଳିନ୍ଦୀରେ ସ୍ନାନ କରିବେ। କାରଣ କାଳିନ୍ଦୀ ହେଉଛି, କାଳିନ୍ଦୀରେ ସ୍ନାନ କଲେ ପବିତ୍ରତା ମିଳେ, ପୁଣ୍ୟ ମିଳେ। ସେଥିପାଇଁ କାଳିନ୍ଦୀକୁ ଯେତେବେଳେ ସ୍ନାନ କରିବାକୁ ଆସିଛନ୍ତି, ସେମାନେ ଗୋଟିଏ କଥା କରିଛନ୍ତି, ଅର୍ଥାତ୍ ୟା ଭିତରେ ବାହ୍ୟିକ କଥା ଅଛି, ଗୋଟିଏ ଭିତର କଥା ଅଛି, ଗୋଟିଏ ବାହ୍ୟ ଅର୍ଥ, ଗୋଟିଏ ତତ୍ତ୍ୱାର୍ଥ। ଦର୍ଶକ ବନ୍ଧୁ, ବାହ୍ୟ ଅର୍ଥରେ ଯେଉଁ ଲୁଗା ଗୁଡ଼ିକ ଥୋଇ ଦେଇଛନ୍ତି, ପିନ୍ଧିଥିବା ବାସ, ପିନ୍ଧିଥିବା ବସ୍ତ୍ର କାଳିନ୍ଦୀର କୂଳରେ ଥୋଇ ଦେଇଛନ୍ତି ଏବଂ ଜଳ ଭିତରେ ପ୍ରବେଶ କରି ସ୍ନାନ କରୁଛନ୍ତି, ମତ୍ତ ହେଇଛନ୍ତି ସ୍ନାନରେ, ପରସ୍ପର ପରସ୍ପର ଭିତରେ ପାଦ ଛନ୍ଦାଛନ୍ଦି ହେଇଛନ୍ତି, ତତ୍ ସହିତ ପାଣି ଫିଙ୍ଗା ଫିଙ୍ଗି ହେଉଛନ୍ତି ଏବଂ ଜଳ ସ୍ନାନ କରିବା ସହିତ ସେମାନେ ଯେଉଁ ବର୍ଣ୍ଣନା ଭିତରେ ସେମାନଙ୍କର ଯେଉଁ ଏଇ ଉପକ୍ରମ, ସେ ଉପକ୍ରମ ପ୍ରଭୁ ଶୁଣିଛନ୍ତି, ଜାଣିପାରିଛନ୍ତି। ବନମାଳୀ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଉଲଗ୍ନ ଜଳରେ ପୁଣି କାମେ ଭୋଳ ହେଲେ, ଆଉ ଅନ୍ତର୍ଯାମୀ କୃଷ୍ଣ ତାହା ମନରେ ଜାଣିଲେ। ଯାହା କାମନା କଲେ, କାରଣ ସେ ହେଉଛନ୍ତି ବାଞ୍ଛା କଳ୍ପତରୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯାହା ବାଞ୍ଛା କରିବେ, ସତ ବାଞ୍ଛା, ସେହି ବାଞ୍ଛା ପରିପୂର୍ଣ୍ଣ କରାଇଥାନ୍ତି କୃଷ୍ଣଚନ୍ଦ୍ର। ମହାପୁରୁଷ ପୁଣି ଲେଖିଲେ ଯେ କାଳିନ୍ଦୀ କୂଳେ ଆସି ହୋଇଲେ ସେ ପ୍ରବେଶ, ଜଳରେ ଗୋପୀଙ୍କି ଦେଖି ହେଲେ ହସ ହସ, ଦୂରୁ ଦେଖିଲେ ବସନ କୂଳେ ଛନ୍ତି ରଖି, ଦୂରୁ ଦେଖିଲେ ବସନ କୂଳେ ଛନ୍ତି ରଖି, ଉଲଗ୍ନରେ କାଳିନ୍ଦୀରେ ପଶିଛନ୍ତି ସଖୀ। ଶ୍ରୀକୃଷ୍ଣ ଧୀରେ ଧୀରେ ଆସିଛନ୍ତି କାଳିନ୍ଦୀ କୂଳକୁ ଏବଂ କାଳିନ୍ଦୀ କୂଳରେ ଦେଖୁଛନ୍ତି, ବଡ଼ ଆନନ୍ଦ ମନରେ ଦେଖୁଛନ୍ତି ଯେ ଗୋପୀମାନେ, ଗୋପରମଣୀମାନେ, ଗୋପକୁମାରୀମାନେ ଉଲଗ୍ନ ହୋଇ କାଳିନ୍ଦୀରେ ପ୍ରବେଶ କରିଛନ୍ତି। ମନରେ ବିଚାରି କୃଷ୍ଣ ମାୟା ଆରମ୍ଭିଲେ, ପବନକୁ ଡାକି ପ୍ରଭୁ ତହୁଁ ଆଜ୍ଞା ଦେଲେ। ଆପଣମାନେ ଜାଣନ୍ତି, ଭଗବାନଙ୍କର, ଜଗନ୍ନାଥଙ୍କର, ପ୍ରଭୁ ଶ୍ରୀକୃଷ୍ଣଙ୍କର ଚାରିପଟେ ଚାରୋଟି ମାୟା ଅଛନ୍ତି। ଗୋଟିଏ ହେଉଛନ୍ତି ମହାମାୟା, ଆଉ ଗୋଟିଏ ହେଉଛନ୍ତି ମୋହମାୟା, ଆଉ ଗୋଟିଏ ହେଉଛନ୍ତି ସ୍ୱଜନ ମୋହିନୀ ମାୟା, ଆଉ ଗୋଟିଏ ହେଉଛି ସ୍ୱମୋହିନୀ ମାୟା। ସ୍ୱମୋହିନୀ ମାୟା ଫଳରେ, ସ୍ୱମୋହିନୀ ମାୟା ଦ୍ୱାରା ତାଙ୍କର ସ୍ୱଜନ ଗୋପୀମାନଙ୍କର ମନରେ ମାୟା ସଞ୍ଚାର କଲେ। ପବନ ଦେବତାଙ୍କୁ ଡାକିଲେ, କହିଲେ, ପବନ ଦେବତା, ଆପଣ ଏ କାଳିନ୍ଦୀ କୂଳରେ ଯେଉଁ ଅଛନ୍ତି ଚିରାଳମାନେ, ବସ୍ତ୍ରମାନେ, ଏ କାଳିନ୍ଦୀରେ କୂଳରେ ଥୋଇ ଦେଇ ବସ୍ତ୍ର ଗୁଡ଼ିକୁ ଗୋପୀମାନେ ପ୍ରବେଶ କରିଛନ୍ତି ଉଲଗ୍ନ ହୋଇ କାଳିନ୍ଦୀ ଜଳରେ, ତୁମେ ବସ୍ତ୍ର ଗୁଡ଼ିକୁ ଉଡ଼େଇ ନିଅ। ଏ କଥା ଆଦେଶ ପରେ ତାହା ତତ୍କ୍ଷଣାତ ସଂଗଠିତ ହେଇଯାଇଛି। ବୋଇଲେ ଗୋପୀଙ୍କ ଶାଢ଼ୀ ଉଡ଼ାଇ ତୁ ନେବୁ, ନ ଜାଣିବେ କେହି ନେଇ ଶାଖାରେ ବାନ୍ଧିବୁ। ପବନ ଦେବତାଙ୍କୁ ଆଦେଶ ହେଉଛି, ହେ ପବନ ଦେବତା, ତୁମେ କାଳିନ୍ଦୀ କୂଳରେ ଥିବା ବସ୍ତ୍ର ଗୁଡ଼ିକୁ ଉଡ଼େଇ ନେବ ଏବଂ କଦମ୍ବ ବୃକ୍ଷରେ ତାର ଡାଳରେ ବାନ୍ଧିଦେବ, ନିଜେ ସ୍ୱହସ୍ତରେ ସବୁ ବାନ୍ଧିଦେବ, କେହି ଯେମିତି ନ ଜାଣିବେ। ଏ ଶାଖାମାନଙ୍କରେ ବସ୍ତ୍ର ଗୁଡ଼ିକ ସ୍ୱତନ୍ତ୍ର ଭାବରେ ବାନ୍ଧିଦେବ। କୃଷ୍ଣ ମାୟାରେ ତକ୍ଷଣେ କୁହୁଡ଼ି ଘୋଟିଲା, ମନ୍ଦ ପବନ ଶାଢ଼ୀକି ଉଡ଼ାଇଣ ନେଲା। ବାନ୍ଧିଲା କଦମ୍ବ ଡାଳେ ଯତ୍ନେ ତାହା ନେଇ, ଦରଶନେ କୃଷ୍ଣଚନ୍ଦ୍ର ପ୍ରମୋଦିତ ହୋଇ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରମୋଦିତ ହେଲେ କୃଷ୍ଣଚନ୍ଦ୍ର, କାରଣ ସେ ଇଚ୍ଛା କରୁଥିଲେ ଯାହା, ପବନ ଦେବତା ତାହା ତାଙ୍କର ଆଜ୍ଞା ପାଳନ କଲେ। ପବନ ଦେବତା ସେହି ବସ୍ତ୍ର ଗୁଡ଼ିକୁ ନେଇ କଦମ୍ବ ବୃକ୍ଷର ଶାଖା ପ୍ରଶାଖାମାନଙ୍କରେ ବାନ୍ଧିଦେଲେ। କଦମ୍ବ ବୃକ୍ଷ ହେଇଗଲା ଚିରାଳର ଏକ, ଅର୍ଥାତ୍ ବସ୍ତ୍ରର ଏକ ସୁନ୍ଦର ଦିବ୍ୟ ମନ୍ଦିର ଭଳି ଦେଖାଗଲା। ଚତୁଃପାର୍ଶ୍ୱରେ ଚିରାଳ ଗୁଡ଼ିକୁ ବାନ୍ଧିଦେଲା ପରେ ଯାହା ଚାହୁଁଥିଲେ ତାହା ହୋଇଥିବାରୁ ଏହାକୁ ଦର୍ଶନ କରି, ଏହାକୁ ଦେଖି କୃଷ୍ଣଚନ୍ଦ୍ର ପ୍ରମୋଦିତ ହେଇଛନ୍ତି, ଆନନ୍ଦ ହେଇଛନ୍ତି ଏବଂ ନିଜେ ନିଜେ ସ୍ମିତ ହସ ଉକୁଟେଇଛନ୍ତି ତାଙ୍କର ଓଠଧାରରେ। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କିଭଳି ବର୍ଣ୍ଣନା କରିଛନ୍ତି, ଆସନ୍ତୁ ସଂକ୍ଷିପ୍ତରେ ଟିକେ ଶୁଣିବା ଭାଗବତରେ ଏ ପ୍ରସଙ୍ଗକୁ। ଆନନ୍ଦ ହାସ ପରିହାସ ଜାଣିତା ପ୍ରଭୁ ପୀତବାସ, ଗୋପ ବାଳକ ଘେନି ସଙ୍ଗେ ମିଳିଲେ ନଦୀ ତୀରେ ରଙ୍ଗେ। କୂଳେ ଦେଖିଲେ ବସ୍ତ୍ର ରାଶି, ପବନେ କହନ୍ତି ବିଶ୍ୱାସୀ। ମହାପୁରୁଷ ଅଚ୍ୟୁତାନନ୍ଦ ଯେଭଳି ଭାବରେ ବର୍ଣ୍ଣନା କରିଛନ୍ତି ଚିତ୍ତବୋଧରେ, ସେଇଭଳି ସେହି ବର୍ଣ୍ଣନା ମଧ୍ୟ ଅଛନ୍ତି ଭାଗବତରେ। ଯେ ନଦୀ ତୀରରେ ଆନନ୍ଦରେ ଯେତେବେଳେ ପହଞ୍ଚିଛନ୍ତି ଭଗବାନ କୃଷ୍ଣଚନ୍ଦ୍ର, ସେତେବେଳେ ସେ ଦେଖିଛନ୍ତି ଏବଂ ଆସିଛନ୍ତି ଗୋପ ବାଳକମାନଙ୍କ ସହିତ। ଗୋପ ବାଳକମାନଙ୍କ ସହିତ ଯେଉଁ ଆସିଛନ୍ତି, କୂଳେ ଦେଖିଲେ ବସ୍ତ୍ର ରାଶି, ପବନେ କହନ୍ତି ବିଶ୍ୱାସୀ। ଯେତେବେଳେ କୂଳରେ ଦେଖିଲେ ବସ୍ତ୍ରମାନଙ୍କୁ, ପବନ ଡାକିଲେ, ପବନକୁ ଡାକି କହିଲେ, ଶୁଣ ପବନ ମୋର ବାଣୀ, ବସ୍ତ୍ର ତୁ ଥୁଅ ବୃକ୍ଷେ ଆଣି। ତକ୍ଷଣେ ପ୍ରଭୁ ଦାମୋଦର ଉଠିଲେ କଦମ୍ବ ବୃକ୍ଷର। ପବନ ଦେବତାଙ୍କୁ କହି ଯେତେବେଳେ କଦମ୍ବ ବୃକ୍ଷରେ ପବନ ଦେବତା ବାନ୍ଧିଦେଲେ, ଉଡ଼େଇ ନେଇ ବସ୍ତ୍ର ଗୁଡ଼ିକୁ ନିଜେ ସ୍ୱୟଂ କଦମ୍ବ ବୃକ୍ଷରେ ଆରୂଢ଼ ହେଇଛନ୍ତି। ନ ଜାଣନ୍ତି ଗୋପୀମାନେ ହୋଇ ମତ ଭୋଳି, ଆଉ ଉଠିଲେ କଦମ୍ବ ତରୁ ପରେ ବନମାଳୀ। ଆପଣମାନେ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସଙ୍କର ବର୍ଣ୍ଣନା ଶୁଣିଛନ୍ତି, ଶୁଣିଲେ। ଏବେ ବର୍ତ୍ତମାନ ମହାପୁରୁଷଙ୍କ ବର୍ଣ୍ଣନା। ମହାପୁରୁଷ କ'ଣ କହୁଛନ୍ତି ଯା ଯେଭଳି ଭାବରେ ଘଟଣାଟି ଘଟିଗଲା। କି ଘଟଣା ଘଟିଲା? ଘଟଣାଟି ଘଟୁଛି ଯେ ଯେଉଁ ବସ୍ତ୍ର ଗୁଡ଼ିକ ଥୋଇ ଉଲଗ୍ନ ହୋଇ ସ୍ନାନ କରୁଛନ୍ତି କାଳିନ୍ଦୀ ଜଳରେ, ସେ ବସ୍ତ୍ର ଗୁଡ଼ିକୁ ଉଡ଼େଇ ନେଇଛନ୍ତି ପବନ ଦ୍ୱାରା କଦମ୍ବ ବୃକ୍ଷ ଉପରକୁ, ଆଉ କଦମ୍ବ ବୃକ୍ଷ ଉପରେ ନିଜେ ଆରୂଢ଼ ହେଇଛନ୍ତି। ଏ କଥା ଗୋପୀମାନେ ଜାଣିପାରି ନାହାନ୍ତି, ଗୋପୀ ଗୋପାଙ୍ଗନା ବା ଗୋପୀ କୁମାରୀମାନେ ଜାଣିନାହାନ୍ତି। ଏବଂ ମତ୍ତ କାରଣ ମତ୍ତ ଭୋଳରେ, ସେଇ ତ କାଳିନ୍ଦୀ ହ୍ରଦ କୂଳ, ମତ୍ତ ଭୋଳରେ ପ୍ରବିଷ୍ଟ ହେଇଥିବାରୁ ଜାଣିପାରି ନାହାନ୍ତି। ଏ ପ୍ରସଙ୍ଗରେ ସେହି ସମୟ ଭିତରେ ଏଭଳି ଗୋଟିଏ ମାୟା ସଞ୍ଚାର କରି ପବନ ଦ୍ୱାରା ବସ୍ତ୍ର ଗୁଡ଼ିକୁ ଉଡ଼େଇ ନେଇ କଦମ୍ବ ବୃକ୍ଷରେ ରଖିଛନ୍ତି ଏବଂ କଦମ୍ବ ବୃକ୍ଷ ଉପରେ ନିଜେ ବସି ବଂଶୀବାଦନ କରୁଛନ୍ତି। ଦର୍ଶକ ବନ୍ଧୁ, କେବଳ ଏଠି ମାୟା ହେଇଛି, ପବନ ଦେବତାଙ୍କୁ କେବଳ କହି ନେଇନାହାନ୍ତି ବସ୍ତ୍ର, ତା ସହିତ କୁହୁଡ଼ି ଘେରେଇ ଦେଇଛନ୍ତି। ଚତୁଃପାର୍ଶ୍ୱ କୁହୁଡ଼ି ଘେରିବା ଫଳରେ ଦେଖିପାରି ନାହାନ୍ତି ମଧ୍ୟ ଗୋପାଙ୍ଗନା ମାନେ। ଏ ଦୁଇଟି କଥା ସଂଗଠିତ ହେଇଛି, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଚିତ୍ତବୋଧରେ ପ୍ରମାଣ ଦେଇଛନ୍ତି। ଯହୁଁ ପବନ କୁହୁଡ଼ି ଗଲା ତହୁଁ ଛାଡ଼ି, କାଳିନ୍ଦୀ ଜଳରେ ଗୋପୀମାନେ ଥିଲେ ବୁଡ଼ି। ଯେତେବେଳେ ପବନ ଚାଲିଗଲେ ତାଙ୍କ ବାଟରେ ତାଙ୍କ କାର୍ଯ୍ୟ ସମ୍ପାଦନ କରି, ଏବଂ ଯେତେବେଳେ କୁହୁଡ଼ି ଛାଡ଼ିଗଲା, କୁହୁଡ଼ି ମଧ୍ୟ ତତ୍କ୍ଷଣାତ୍ କାର୍ଯ୍ୟ ସମ୍ପାଦନ କରିସାରିଲା ପରେ କୁହୁଡ଼ି ଛାଡ଼ି ଯାଇଛନ୍ତି। ଏହି ସମୟରେ କାଳିନ୍ଦୀ ହ୍ରଦରେ ତ ବୁଡ଼ିକିରି ଗାଧଉଛନ୍ତି କୁମାରୀମାନେ, ଗୋପୀମାନେ, ଏବଂ ସେମାନେ ମତଭୋଳ ହେଇଛନ୍ତି। ସେତିକିବେଳେ ପବନ କୁହୁଡ଼ି ଘାତେ ନ ପାରିଲେ ସହି, ବାତେ ରମ୍ଭା ପତ୍ର ପ୍ରାୟ ଶରୀର କମ୍ପଇ। ଅପର ପାର୍ଶ୍ୱରେ ଗୋଟିଏ ଘଟଣା ଘଟୁଛି। ଯେତେବେଳେ ପବନ ବହିଛି, ଥଣ୍ଡା ପବନ, ଦୁଇରେ କୁହୁଡ଼ି ଘେରି ଯାଇଛି, ଇଏ ମଧ୍ୟ ଥଣ୍ଡା, ତୃତୀୟରେ ଥଣ୍ଡା ଦିନ ମଧ୍ୟ, ଚତୁର୍ଥରେ ଯେଉଁ ପବନ ବହିଛି ଏବଂ ପାଣି ଭିତରେ ସ୍ନାନ କରୁଛନ୍ତି, ପାଣି ଭିତରେ ଅଛନ୍ତି, କୋହଲା ପାଣି, ଥଣ୍ଡା କାକର ପାଣି, ଫଳରେ କ'ଣ ହେଇଛି ନା 16 ସହସ୍ର ଗୋପାଙ୍ଗନା ଉଭୟ ସମସ୍ତେ ରମ୍ଭା ପତ୍ର ପରି, ରମ୍ଭା କହିଲେ କଦଳୀ ବୃକ୍ଷ, କଦଳୀ ବୃକ୍ଷର ପତ୍ର ପରି ସମସ୍ତେ ଥରୁଛନ୍ତି ଶୀତରେ, ତାଙ୍କ ଦେହ ପ୍ରକମ୍ପିତ ହେଉଛି ଶୀତରେ, କମ୍ପୁଛନ୍ତି ସମସ୍ତେ। ଶୀତ ହେତୁ ଜଳ ମଧ୍ୟେ ରହି ନ ପାରିଲେ, ବେଗ ହୋଇ କୂଳକୁ ସେ ଉଠିଣ ଆସିଲେ। ଦେଖିଲେ କାହାରି ଶାଢ଼ୀ ନାହିଁ ସେ ସ୍ଥାନରେ, କିଣିଗଲା ବୋଲି ସର୍ବେ ଭାବିଲେ ମନରେ। ଦର୍ଶକ ବନ୍ଧୁ, ଯେତେବେଳେ କୁହୁଡ଼ି ଛାଡ଼ି ଯାଇଛି, ଯେତେବେଳେ ପବନର ବାତ ଘାତରେ ସମସ୍ତଙ୍କ ଦେହ ପ୍ରକମ୍ପିତ ହେଉଛି, ଶୀତରେ ଥଣ୍ଡାରେ ସମସ୍ତେ ଥରୁଛନ୍ତି, ସମସ୍ତେ ଆସି ପହଞ୍ଚନ୍ତି କୂଳରେ ପହଞ୍ଚନ୍ତି। କୂଳରେ ପହଞ୍ଚିବା ପରେ କ'ଣ ଦେଖୁଛନ୍ତି? ଅନ୍ତତଃ ଶାଢ଼ୀଟି ଉଷୁମ ଲାଗିବ, ଦେହରେ ବେଢ଼େଇ ହେଇଗଲେ। ସେଇଥିପାଇଁ ସମସ୍ତେ ମନରେ ଭାବିଲେ, ଦେଖିଲେ କୂଳରେ ଆଉ ଶାଢ଼ୀ ସେମାନଙ୍କର ନାହିଁ। ତେଣୁ ଶାଢ଼ୀ ସେମାନଙ୍କର ନାହିଁ, ଚକିତ ହେଲେ। କୂଳକୁ ଉଠି ଆସିଛନ୍ତି। କିଭଳି ଅବସ୍ଥାରେ ଆସିଛନ୍ତି ନା ଉଲଗ୍ନ ଅବସ୍ଥାରେ ଆସିଛନ୍ତି କୂଳକୁ। ଉଲଗ୍ନ ଅବସ୍ଥାରେ ସ୍ନାନ କରୁଛନ୍ତି। ଯେତେବେଳେ ଉଲଗ୍ନ ଅବସ୍ଥାରେ ଉଠି ଆସିଛନ୍ତି କୂଳକୁ, ଦେଖିଲେ ଶାଢ଼ୀ ନାହିଁ। ବୋଲନ୍ତି କେ ନେଲା ସବୁ ଆମ୍ଭ ବସ୍ତ୍ରମାନ, ତ୍ରସ୍ତ ହୋଇ ଚଉଦିଗେ ଚାହିଁ ଗୋପୀଗଣ। ଭୟ ହେଇଗଲାଣି ମନ ଭିତରେ, କାରଣ ସେମାନେ ଗୋଟେ ଅପରାଧ କରିସାରିଛନ୍ତି। କ'ଣ ସେ ଅପରାଧ? ଦର୍ଶକ ବନ୍ଧୁ, ଦୁଇଟି କଥା, ଗୋଟିଏ ବାହ୍ୟ ଅର୍ଥ ଏବଂ ଆଉ ଗୋଟିଏ ତତ୍ତ୍ୱାର୍ଥ ଅଛନ୍ତି ମୀମାଂସାରେ। ଆମେ ଶେଷରେ ଯେତେବେଳେ ମୀମାଂସା କରିବା, ସେ ମୀମାଂସା ସମୟରେ ତତ୍ତ୍ୱାର୍ଥକୁ ଶୁଣିବା। ଗୋଟିଏ ଶବ୍ଦରେ ମଧ୍ୟ, ଗୋଟିଏ ଶବ୍ଦରେ ସେ ମୀମାଂସା କରାଯାଇଛି। ଉଲଗ୍ନ ହେଇଛନ୍ତି ଗୋପୀମାନେ ଏବଂ କୂଳକୁ ଆସି ବସ୍ତ୍ର ଖୋଜିଲା ବେଳେ ବସ୍ତ୍ର ନାହିଁ, ଫଳରେ ଭୟ କରିଛନ୍ତି। ଲୋକାଚାର ଅଛି ନା, ଲୋକାଚାର ଅଛି ନା, ଉଲଗ୍ନ ହେଇ ଘରକୁ ଯିବେ କି? ଆମର ତ ଲଜ୍ଜା ନିବାରଣ କରି ଆମେ ବସ୍ତ୍ର ପ୍ରାୟ ବ୍ୟବହାର କରୁ। ଉଲଗ୍ନ ହେଇ କିଏ ଅଛନ୍ତି? ଭଗବାନ ମଧ୍ୟ ଯେତେବେଳେ ଧରାବତରଣ କରୁଛନ୍ତି ଉଲଗ୍ନରେ ଅଛନ୍ତି କି? ଯଦିଓ ସିଏ ତିନି ତାପକୁ ଅତିକ୍ରମ କରିଛନ୍ତି, ତ୍ରିଗୁଣାତୀତ, ସବୁକିଛି ତାଙ୍କ ପାଖରେ ଅଛି, କିନ୍ତୁ ମଣିଷ ତ ତ୍ରିଗୁଣ ଭିତରେ ଅଛନ୍ତି ନା। ତେଣୁ ଆମେ ବସ୍ତ୍ର ଧାରଣ କରୁଛେ, ପ୍ରଭୁ ବସ୍ତ୍ର ଧାରଣ କରୁଛନ୍ତି। ତେବେ ସେ ବସ୍ତ୍ର ସମ୍ପର୍କରେ ପ୍ରଶ୍ନର ଉତ୍ତରଟି ମୀମାଂସାରେ ଅଛି। ଆସନ୍ତୁ ଦେଖିବା ଯେ ବସ୍ତ୍ର ଖୋଜୁଛନ୍ତି ଏବଂ ଭୟ କରୁଛନ୍ତି, ବସ୍ତ୍ର ନାହିଁ, ଉଲଗ୍ନ ହେଇ କ'ଣ କରିବେ? ସକଳେ ଦେଖିଲେ କୂଳେ ଚାହିଁ ଏଣେ ତେଣେ, ଶାଢ଼ୀ ନ ଦେଖି ବିକଳ ହେଲେ ସର୍ବେ ମନେ। କେହୁ ବୋଲଇ ପବନ ନେଲା ଗୋ ଉଡ଼ାଇ। ସେ ସଖୀମାନଙ୍କ ମଧ୍ୟରୁ କେହି ଜଣେ କହୁଛି, ବୋଧେ ପବନ ତ ଟିକେ ପୂର୍ବରୁ ହେଉଥିଲା, ବୋଧେ ପବନ ଉଡ଼େଇ ନେଇଛି।
କେହୁ ବୋଲଇ ପବନ ନେଲା ଗଉଡ଼ାଇ, ଆଉ କେହୁ ବୋଲଇ କଦାଚ ତାହା ହୋଇ ନାହିଁ। ଜଣେ କହୁଛନ୍ତି ପବନ ଉଡ଼େଇ ନେଇଯାଇଛି, ଆଉ ଜଣେ ସେ କହୁଛି ନାଇଁ ନାଇଁ ନାଇଁ, ପବନ କାହିଁକି ଉଡ଼େଇକି ନେବ ଯେ, ପବନ ଉଡ଼େଇକି ନାହିଁ। ଯେବେ ଗୋପ ବନେ ଶାଢ଼ୀ ଯାଇଥାନ୍ତା ଉଡ଼ି, ଖଣ୍ଡେ ଅଧେ ହେଲେ କୂଳେ ରହିଥାନ୍ତା ପଡ଼ି। ତୁମର ବସ୍ତ୍ର ସିନା ପତଳା ପତଳା ବସ୍ତ୍ର, ଅର୍ଥାତ୍ ଝିନ ବସ୍ତ୍ର, ସେ ଉଡ଼ିଯିବ। ମୋ ବସ୍ତ୍ର ତ ଟିକେ ମୋଟା ବସ୍ତ୍ର, ଖଦଡ଼ ବସ୍ତ୍ର, 16 ସହସ୍ର ଶାଢ଼ୀ କ'ଣ ସବୁ ପବନ ଉଡ଼େଇ ନେଇଗଲା? ନିଶ୍ଚିତ ଭାବରେ ଗୋଟେ ଦୁଇଟା ଥାନ୍ତା। ଇଏ ଗୋଟିଏ ମୀମାଂସା। କେହୁ ବୋଲେ ଚୋରାଇ କେ ଆମ୍ଭ ଶାଢ଼ୀ ନେଲା, କେ ବୋଲଇ ଚୋର କେଉଁ ବାଟେ ପଳାଇଲା। ଶେଷରେ ମନରେ ନିଷ୍ପତ୍ତି ହେଇଛି ଚୋର ନେଇଯାଇଛି ଶାଢ଼ୀ ଗୁଡ଼ିକ, କାରଣ ଦାମିକିଆ ଶାଢ଼ୀ ନା। ଗୋପାଙ୍ଗନା ମାନଙ୍କର ଯେଉଁ ପରିଧାନ ବସ୍ତ୍ର, ଏମାନେ ସମସ୍ତେ ଭଗବାନ କୃଷ୍ଣଙ୍କର ମନଲାଖି ହେବା ପାଇଁ ବସ୍ତ୍ର ପରିଧାନ କରିଛନ୍ତି। ଭଗବାନ କୃଷ୍ଣ ବସ୍ତ୍ର ତ ପବନ ଦେବତାଙ୍କୁ ଆଦେଶ କରି ଉଡ଼େଇ ନେଇଛନ୍ତି ଏବଂ କଦମ୍ବ ବୃକ୍ଷ ଡାଳରେ ସେସବୁ ବାନ୍ଧି ରଖିଛନ୍ତି ଏବଂ ନିଜେ ମଧ୍ୟ କଦମ୍ବ ବୃକ୍ଷ ଡାଳରେ ଆରୂଢ଼ ହେଇ ବଂଶୀବାଦନ କରୁଛନ୍ତି। ଏହିପରି ଅବସ୍ଥାରେ ଯେତେବେଳେ କାଳିନ୍ଦୀ ଜଳରେ ସ୍ନାନ କରୁଥିବା ବେଳେ ରମଣୀମାନେ ପବନର ଆଘାତରେ, କୁହୁଡ଼ିର ପରାକ୍ରମରେ ତଥା ଜଳର ଶୀତଳତାରେ ସେମାନଙ୍କର ଦେହ ପ୍ରକମ୍ପିତ ହେଇଛି, ଶୀତରେ ସମସ୍ତେ ଥରୁଛନ୍ତି। ଏଇଭଳି ଅବସ୍ଥାରେ ସମସ୍ତେ କୂଳକୁ ଉଠି ଆସିଛନ୍ତି। କୂଳକୁ ଉଠି ଆସି ଦେଖୁଛନ୍ତି ଯେ ସେମାନଙ୍କର ବସ୍ତ୍ର ନାହିଁ। ଜଣେ ସଖୀ କହୁଛି ଯେ ପବନ ନିଶ୍ଚିତ ଭାବରେ ଉଡ଼େଇ ନେଇଛି, କାରଣ ଟିକିଏ ପୂର୍ବରୁ ପବନ ହେଉଥିଲା ନା, ତେଣୁକରି ପବନ ଉଡ଼େଇ ନେଇଛି ବୋଲି ଭାବୁଥିଲା ବେଳେ ଅନ୍ୟ ଜଣେ ସଖୀ କହୁଛି ନା ନା ନା, ପବନ କେମିତି ଉଡ଼େଇ ନେବ ଯେ, ପବନ ଯଦି ଉଡ଼େଇ ନେବ ତାହେଲେ କିଛି କିଛି ପତଳା ବସ୍ତ୍ର ଉଡ଼େଇ ନେବ, ମୋଟା ବସ୍ତ୍ର କ'ଣ ସେ ଉଡ଼େଇ ନେବ? ଏବଂ ପୁଣି 16 ସହସ୍ର ଶାଢ଼ୀ, ଏତେ ଶାଢ଼ୀ କ'ଣ ପବନ ସବୁ ଉଡ଼େଇ ନେବ? ଖଣ୍ଡେ ଦୁଇ ଖଣ୍ଡ ଥାନ୍ତା ନା ଆଉ। ଏଇଭଳି ଭାବରେ ଚାଟୁକ୍ତି ହେଉଛି ଦୁଇ ଜଣ ଗୋପୀଙ୍କ ସହିତ। ଆମେ ଦେଖିବା କିପରି ଭାବରେ ସେ ପ୍ରସଙ୍ଗଟି ଅଧିକ ରୋଚକ ହେଉଛନ୍ତି। କେହୁ ବୋଲଇ ଗୋପାଳେ ଆଜି ଆସିଥିଲେ, ଆମ୍ଭର ଲଗ୍ନ ଦେଖି କ୍ରୋଧ ଭର ହେଲେ। ଆଉ ଗୋଟିଏ ପ୍ରମାଣ ଆସୁଛନ୍ତି। କ'ଣ ପ୍ରମାଣ ଆସୁଛନ୍ତି? ଆଉ ଜଣେ ସଖୀ କହୁଛନ୍ତି ଆମେ ତ ଜଳରେ ସ୍ନାନ କରୁଥିଲେ ଏବଂ କାଳିନ୍ଦୀରେ ଚତୁଃପାର୍ଶ୍ୱ ତ କୁହୁଡ଼ି ଘେରି ଯାଇଥିଲା ଏବଂ କୁହୁଡ଼ି ଘେରି ଯାଇଥିବାରୁ ଆମେ ଦେଖିପାରୁନଥିଲେ। ବୋଧ ହୁଏ ଆମମାନଙ୍କୁ ଖୋଜି ଖୋଜି ଆସିଛନ୍ତି ଆମମାନଙ୍କର ଗୋପାଳମାନେ, ସ୍ୱାମୀମାନେ, ଆମମାନଙ୍କର ଘରର ଗୃହକର୍ତ୍ତାମାନେ। ଏଇ ଗୃହକର୍ତ୍ତା ଆସି ଯେତେବେଳେ ଦେଖୁଛନ୍ତି ଜଳରେ ଆସି ଆମେ ସ୍ନାନ କରୁଛେ ଉଲଗ୍ନ ହେଇକି, କାରଣ ବସ୍ତ୍ର ଅଛି କୂଳରେ, ତାମାନେ ବସ୍ତ୍ର ଆମ ଦେହରେ ନାହିଁ, ତେଣୁ ବସ୍ତ୍ରହୀନ ହୋଇ ଆମେ ସ୍ନାନ କରୁଥିବାରୁ ସେମାନେ ରାଗି ଯାଇଛନ୍ତି, କ୍ରୋଧାନ୍ୱିତ ହେଇଛନ୍ତି ଏବଂ କ୍ରୋଧଭର ହିଁ ଶାଢ଼ୀ ଗୁଡ଼ିକ ନେଇକି ଘରକୁ ପଳାଇଛନ୍ତି। ଇଏ ହେଲା ତୃତୀୟ ପ୍ରମାଣ। ପ୍ରଥମରେ ପବନ ଉଡ଼େଇ ନେଇଛି, ଦ୍ୱିତୀୟରେ ପବନ ଉଡ଼େଇ ନେଇନାହିଁ, କେହି ଚୋର ନେଇଯାଇଛି। ତୃତୀୟ ପ୍ରମାଣଟି କରୁଛନ୍ତି ଯେ ଘରେ ଗୋପାଳମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ବସ୍ତ୍ର ନେଇଯାଇଛନ୍ତି। ନ କହିଣ ଶାଢ଼ୀ ମାନ ନେଲେଟି ଗୋପାଳେ, ଗୋପକୁ ଗଲେ ଆମ୍ଭଙ୍କୁ ଦଣ୍ଡି ବେଶ କଳେ। କେବଲେ ଶାଶୁ ନଣନ୍ଦ ଥିଲେ ମୋତେ ଧରି, କେବଲେ ଶାଶୁ ନଣନ୍ଦ ଥିଲେ ମୋତେ ଧରି, ଦେଖା ନ ଦେଇ ଆଣିଲି ଶାଢ଼ୀ ଚୋରି କରି। ଆଉ ଜଣେ ସଖୀ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟିଏ ଉଲ୍ଲେଖ କରିଛନ୍ତି ଯେ ମୁଁ ଆଜି ଏ ଯେଉଁ ଭଲ ଶାଢ଼ୀଟି ପିନ୍ଧିକି ଆସିଥିଲି ତାହା ମୋ ଶାଶୁ ଆଉ ନଣନ୍ଦ ଜାଣିନାହାନ୍ତି। ସେ ପେଡ଼ିରୁ ପେଡ଼ି ଭିତରେ ସାଇତା ହେଇଥିବା, ଚଉତା ହେଇ ସାଇତା ହେଇଥିବା ଶାଢ଼ୀଟିକୁ ଆଜି ମୁଁ ଚୋରି କରିକିରି ଆଣିକି ପିନ୍ଧିକି ଆସିଥିଲି। କାରଣ ଆଜି କାତ୍ୟାୟନୀଙ୍କର ପୂଜା ଥିଲା, ମାସ ଶେଷର ପୂଜା, ଆଉ ଏଇ ମାସ ଶେଷର ପୂଜାରେ ମୁଁ ସେଇ ଶାଢ଼ୀଟି ପିନ୍ଧି ନିବେଦନ କରୁଥିଲି।
ଶ୍ୟାମ ସୁନ୍ଦରଙ୍କୁ। ସେ ଶାଢ଼ୀଟି ଉଡ଼ି ଯାଇଛି, ସେ ଶାଢ଼ୀଟି ବୋଧହୁଏ କିଏ ନେଇଯାଇଛି କିମ୍ବା ଗୋପାଳମାନେ ଆସିକି ନେଇଯାଇଛନ୍ତି। ଆମକୁ ନିଶ୍ଚିତ ଭାବରେ ଦଣ୍ଡିବେ ଏବଂ ଦଣ୍ଡ ଦେବା ସହିତ ଆମ ଶାଶୁ ନଣନ୍ଦ ଆଉ ଘରେ ପୂରେଇ ଦେବେ ନାହିଁ। ବଡ଼ କାନ୍ଦ କାନ୍ଦ ଅବସ୍ଥା ପହଞ୍ଚି ଯାଇଛି ଗୋପୀମାନଙ୍କର। ଗୋପୀମାନଙ୍କର ଏ କାନ୍ଦ କାନ୍ଦ ଅବସ୍ଥା ପହଞ୍ଚି ଯାଇଥିବା ପରେ ସମସ୍ତେ ବିକଳ ହେଉଛନ୍ତି। ଭଗବାନ କୃଷ୍ଣ ଆନନ୍ଦ କରୁଛନ୍ତି। ଆମେ ଯେତେବେଳେ କାନ୍ଦୁଛୁ ସେତେବେଳେ ସେ ଆନନ୍ଦ କରୁଛନ୍ତି। କାରଣ ଦିନ ପରେ ରାତି, ରାତି ପରେ ଦିନ ହୁଏ ଆଜ୍ଞା। ଯେତେବେଳେ ପରାହତ ଜୀବର ମନରେ କେତେବେଳେ ଦୁଃଖ ଆସେ, ଯେତେବେଳେ ଗ୍ଲାନି ଆସେ, କେତେବେଳେ ରୋଗ ବୈରାଗ ବି ହୁଏ, ସେତେବେଳେ ସେ ଦୁଃଖ ପାଏ। ଭଗବାନ କୁହନ୍ତି, ତୁ ଦୁଃଖ ପାଇଥା, ପାଉଛୁ ତ ସହ୍ୟ କରିନେ, ପୁଣି ଆଗକୁ ଆସୁଛି ତୋର ସୁଖର ଦିନ। ତୁ ମୋତେ ମନେ ପକା, ମୁଁ ତୋତେ ଯେଉଁ କଥା ମା ଗର୍ଭରୁ ଜନ୍ମ ହେଇସାରିଲା ପରେ କହିଥିଲି ତୋ କାନରେ, ତୁ ହେତୁ ନାହିଁ ତୋର, ଭୁଲି ଯାଇଛୁ, ମନେ ପକା, ମୁଁ ତୋତେ କହିଥିଲି, ମୋ କଥା ମନେ ରଖିଥିବୁ, ମୋ ନାମ ସ୍ମରଣ କରିଥିବୁ। ଏବେ ଦେଖିବା କିଭଳି ଭାବରେ ଗୋପୀମାନଙ୍କର ଏ ଯେଉଁ ଉକ୍ତି ପ୍ରତ୍ୟୁକ୍ତି, ଏ ଉକ୍ତି ପ୍ରତ୍ୟୁକ୍ତି ଭିତରେ ଶାଢ଼ୀ ସମ୍ପର୍କରେ କିଭଳି ଭାବରେ ବର୍ଣ୍ଣନା ହେଇଛି। କେ ବୋଲେ ଯିବା ଆସିବାର ଜନମାନେ, ଶାଢ଼ୀ ମାନ ଘେନି ଅବା ପଳାଇଲେ ବନେ। ଆଉ ଜଣେ ତାଙ୍କ ଭିତରୁ ସଖୀ କହୁଛନ୍ତି, ନାଇଁ ନାଇଁ, ସେ କଥା ନୁହଁ, ପବନ ନୁହଁ ବା ଚୋର ନୁହଁ କିମ୍ବା ଗୋପାଳମାନେ ଆସି ଆମର ସ୍ୱାମୀମାନେ ଆସିକି ନେଇନାହାନ୍ତି, ବୋଧହୁଏ ନିଶ୍ଚିତ ଭାବରେ ଏଇ ଯିବା ଆସିବା ବାଟରେ କେଉଁ ଲୋକ ଆସିଛନ୍ତି, ସେମାନେ ଶାଢ଼ୀମାନଙ୍କୁ ନେଇ ପଳେଇଛନ୍ତି। କେ ବୋଲେ ଯିବା ଆସିବାର ଜନମାନେ, ଶାଢ଼ୀ ମାନ ଘେନି ଅବା ପଳାଇଲେ ବନେ। କେ ବୋଲେ ଜଳେ ପଶି ଦେଖିଥିଲି ମୁହିଁ, କେ ବୋଲେ ଜଳେ ପଶି ଦେଖିଥିଲି ମୁହିଁ। କ'ଣ ଦେଖିଥିଲି? ଏ ବାଟେ ଯିବା ଆସିବା କାହାରି ତ ନାହିଁ। ଜଣେ ଯେତେବେଳେ କହୁଛନ୍ତି, ଜଣେ ବାଟୋଇ ମାନେ ଏଇ ବାଟ ଦେଇକି ଯାଆନ୍ତି, କାଳିନ୍ଦୀର ଏଇ ଯେଉଁ ଅଛି ତାଙ୍କର ଯେଉଁ କୂଳ ଅଛି, ଏଇ କୂଳରେ ଲୋକ କିଏ ଆସିଛନ୍ତି, ଯିବା ଆସିବା ବାଟୋଇ ଯେତେବେଳେ ସୁନ୍ଦର ସୁନ୍ଦର ବସ୍ତ୍ର ଦେଖିଛନ୍ତି, ନେଇଯାଇଛନ୍ତି। ଆଉ ଜଣେ ଉତ୍ତର କରୁଛି, ନାଇଁ ନାଇଁ ନାଇଁ, ତାହା ନୁହେଁ, ମୁଁ ତ ଦେଖିଛି, ପାଣି ଭିତରୁ ନଜର କରିଛି, ଏପଟେ ତ କେହି ଯିବା ଆସିବା କରିନାହାନ୍ତି, ଏ ତ ନିକାଞ୍ଚନ ଜାଗା, ବୃନ୍ଦାବନ ତ ସମ୍ପୂର୍ଣ୍ଣ ଅରଣ୍ୟ, ଏବଂ ବୃନ୍ଦାବନର ଇଏ ପୁଣି କାଳିନ୍ଦୀ ହ୍ରଦ, କାଳିୟ ନାଗର ମଧ୍ୟ ପରାକ୍ରମ। ଏବେ ସିନା କାଳିୟ ନାଗକୁ ଦଂଶନରୁ ମୁକ୍ତି କଲା ପରେ ଶ୍ୟାମ ସୁନ୍ଦର ଆମେ କାଳିନ୍ଦୀରେ ସ୍ନାନ କରୁଛୁ, ତେବେ ଏ ବାଟେ କେହି ଆସିନାହାନ୍ତି। କେ ବୋଲେ ବାବନା ଭୂତ ନେଲା ଗୌଡ଼ାଇ, କେ ବୋଲଇ ସେ ତ ଏଠି ଜମା ଦେଖା ନାହିଁ। ଆଉ ଜଣେ ସଖୀ ଶେଷରେ ଶେଷରେ ପାଞ୍ଚି ପାଞ୍ଚି ମନରେ ଭାବି ଭାବି କହୁଛନ୍ତି, କ'ଣ କହୁଛନ୍ତି? କହୁଛନ୍ତି ବାବନା ଭୂତ ନେଇଗଲା। କାରଣ ବହୁ ସମୟରେ ମାନେ ଦେଖିଛନ୍ତି ଯେ ରାଧାରାଣୀକୁ ଦେଖିବା ପାଇଁ କୃଷ୍ଣଚନ୍ଦ୍ର ଭୂତ ବେଶ ଧାରଣ କରିଛନ୍ତି। ସେମିତି ଗୋଟେ ବାବନା ଭୂତ ବୋଧ ନେଲା ବା ଖଣ୍ଡିଆ ଭୂତ ଉଡ଼େଇ ନେଲା, ଘୁରି ଘୁରିକିରି ଯେଉଁ ପବନରେ ଘୁରେ ସେ ବାବନା ଭୂତ ନେଇଛି, ଏବଂ ଲକ୍ଷ୍ୟ ହେଉଛି ବାବନା ଭୂତ କୃଷ୍ଣଚନ୍ଦ୍ର ନେଇଯାଇଛନ୍ତି। କେ ଜାଣେ ଆମ୍ଭର ଶାଢ଼ୀ କେ କେ ମନ୍ତେ ନେଲା, ପ୍ରାଣେ ନ ମାରି ସେ ଯାହା ଲୋକ ହସା କଲା। ସମସ୍ତେ ଲୋକ ହସା ହେଇଛନ୍ତି, ଭାବିଛନ୍ତି ଆମେ ଲୋକ ହସା ହେଲୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏଠି ରଖିବା। ପୁଣି ଦେଖା ହେବ ଆଉ ଗୋଟିଏ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।